ଜେନାକୁ ଧରିବାକୁ? ତା ଠିକଣା ମିଳିଗଲା?
ହଁ।
ଏସବୁ କ'ଣ ଥଟ୍ଟା ଚାଲିଛି? ମୋ କ୍ଲାଏଣ୍ଟକୁ ଧରିବାକୁ ଯାଇଛନ୍ତି ମାନେ?
ମାନେଟା ଆପଣ ସେତେବେଳେ ବୁଝିପାରିବେ ଯେତେବେଳେ ଜେନା ବାବୁକୁ ମୋ ଭାଇ ଭାଉଜ ସାଙ୍ଗରେ ଧରିକି ଆସିବେ।
ଏସବୁ କ'ଣ ଚାଲିଛି? କୋର୍ଟରୁ ମିଷ୍ଟର ଜେନା ଅର୍ଡର ଆଣିଛନ୍ତି ନା?
ହଁ ଆଜ୍ଞା ସାର୍, ଜେନା ସାର୍ଙ୍କୁ ହିଁ କୋର୍ଟ ଅର୍ଡର ମିଳିଛି, ଆଉ ଜେନା ସାର୍ଙ୍କ ପେପର ଉପରେ ଇଏ ସାଇନ୍ କରିଛନ୍ତି।
ନା ସାର୍, ଜେନା ବାବୁ ମିଛ କହିକି ସେ ପେପରକୁ ମୋ ସିଗ୍ନେଚର କରି ନେଇଥିଲା। ସେ ଆସିଲେ ସବୁ କ୍ଲିୟର ହେଇଯିବ।
ବାପା, ସେମାନେ କ'ଣ ଆମକୁ ଘରୁ ବାହାର କରିବା ପାଇଁ ଆଜି ଆସିବେ?
ଜାଣିନି, ହେଲେ ଏତିକି ଜାଣିଛି ଯେ ଏ ଘରକୁ ବଞ୍ଚିବା ପାଇଁ ଆମେ କିଛି କରିପାରିଲେନି।
କାଲି ମୁଁ ବହୁତ ରାତି ପର୍ଯ୍ୟନ୍ତ ଲୋକଙ୍କ ସହିତ କଥା ହେଲି। ଆମେ ଜେନାକୁ ବି ବହୁତ ଖୋଜିଲୁ।
ଆରେ ମୁଁ ବି ବହୁତ ବୁଲିଲି, ବହୁତ ଖୋଜିଲି, ଲୋକମାନଙ୍କୁ ବି ପଚାରିଲି, ହେଲେ ଜେନା ବିଷୟରେ କେହି କିଛି କହିପାରିଲେନି।
ସିଏ ଦି ଜଣ ତ ଯାଇକିରି ଡାକ୍ତରଖାନାରେ ବସିଲେଣି, ଆମ ଚିନ୍ତା କ'ଣ କରୁଛନ୍ତି?
ବହୁତ ଭୁଲ ବୁଝୁଛୁ। ଭାଇ ଭାଉଜଙ୍କ ପାଇଁ ତ ଆହୁରି ଅସୁବିଧା ହେଇଗଲା। ସେମାନଙ୍କୁ ଡାକ୍ତରଖାନା ଯିବାକୁ ପଡୁଛି। ମୋ ସାଙ୍ଗରେ ସେ ଜେନାକୁ ବହୁତ ଆଡ଼େ ଖୋଜିବାକୁ ପଡୁଛି।
ହଁ, ଲାଭ କ'ଣ? ଫଳ ତ ଶୂନ ନା।
କ'ଣ ଖବର? ପରିସ୍ଥିତି କ'ଣ ଏବେ ମୋ କ୍ଲାଏଣ୍ଟ ଜାଣିବାକୁ ଚାହୁଁଛନ୍ତି।
ଆପଣଙ୍କର ସେ କ୍ଲାଏଣ୍ଟ କେଉଁଠି ଅଛନ୍ତି ଆମକୁ ଆପଣ କୁହନ୍ତୁ, ତାଙ୍କ ସାଙ୍ଗେ ଆମର କଥା ଅଛି।
ମୁଁ ଆଗରୁ କହିସାରିଛି, ସେଇଟା ସମ୍ଭବ ନୁହଁ। ଆପଣ କୁହନ୍ତୁ, ଆପଣ ଏବେ ଟଙ୍କା ଦେବେ ନା ଘର ଖାଲି କରିବେ?
ଆମେ ଆଗ ଜେନା ସହିତ କଥା ହବୁ।
ଆଚ୍ଛା, ଆପଣମାନେ କୋର୍ଟ ଅର୍ଡରକୁ ବି ମାନୁନାହାନ୍ତି, ତାର ଫଳ କ'ଣ ହେବ ଆପଣ ଭାବୁଛନ୍ତି ତ?
ଦେଖନ୍ତୁ ଆଜ୍ଞା, ଆମେ କୋର୍ଟ ଅର୍ଡର ବିରୁଦ୍ଧରେ ଯାଉନୁ, ହେଲେ ଆମକୁ ଗୋଟେ ସୁଯୋଗ ମିଳିବା କଥା।
ଆପଣମାନଙ୍କୁ 3 ଦିନର ସୁଯୋଗ ମିଳିଥିଲା, କିନ୍ତୁ ଏବେ ଆଉ ନୁହଁ। ଟଙ୍କା ଦିଅନ୍ତୁ, ନହେଲେ ଘର ଖାଲି କରନ୍ତୁ।
ଆପଣ କ'ଣ ଆମକୁ ଘରୁ ବାହାର କରିବା ପାଇଁ ଧମକ ଦଉଛନ୍ତି?
ସେଇଆ ଭାବି ନିଅନ୍ତୁ। ଯଦି ଭଲରେ ଘର ଖାଲି କରିବେନି, ତାହେଲେ ବାଧ୍ୟ ହୋଇ ମୋତେ ପୋଲିସକୁ ସାଙ୍ଗରେ ନେଇ ଆସିବାକୁ ପଡ଼ିବ।
ସମୟ ଚାଲିଯାଉଛି, ବିକି ଭାଇ ବି ବାହାରେ ଅଛି। ସେ ଓକିଲ ଯଦି ପୁଣି ଥରେ ଘରକୁ ଆସିବେ, ତାହେଲେ ଆମେ ସବୁ କ'ଣ କରିବା?
ଓହୋ, ତମେ ମା ଝିଅ ଟିକେ ଧୈର୍ଯ୍ୟ ରଖ। ଯଦି ଓକିଲ ତାଙ୍କ ସାଙ୍ଗରେ ପୋଲିସ ନେଇକି ଆସିବେ, ତାହେଲେ ଆମେ ତାଙ୍କ ସାଙ୍ଗରେ ଶାନ୍ତିରେ କଥା ହେବା, କେହି ଝଗଡ଼ା କରିବାନି। ଶୁଣ, ଯଦି ଭଗବାନ ଥିବେ ତାହେଲେ ସିଏ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
କେହି ବି ତମକୁ ସାହାଯ୍ୟ କରିବେନି।
ସାର୍, ଆମ କଥା ମାନନ୍ତୁ, ଆମ ସାଙ୍ଗରେ ବହୁତ ବଡ଼ ଧୋକା ହେଇଛି।
ସେସବୁ କୋର୍ଟରେ ପ୍ରୁଭ୍ କରିବ, ଆଉ ମୁଁ ଜାଣିଛି ତମେ କେବେ ବି କୋର୍ଟରେ ପ୍ରୁଭ୍ କରିପାରିବନି। କୋର୍ଟର ଅର୍ଡର ହିସାବରେ ତମକୁ ଘର ଖାଲି କରିବାକୁ ପଡ଼ିବ।
ଜମା ଯିବୁନି। ଇଏ ପରା ଆମ ଘର, ଆମେ କ'ଣ ପାଇଁ ଯିବୁ?
ସବିତା, ସବିତା, ତୁ ଟିକେ ଚୁପ୍ ରହ, ମୁଁ କଥା ହଉଛି ନା, ତୁ ଟିକେ ଶାନ୍ତ ରହ।
ଶାନ୍ତ ହୋ, ଶାନ୍ତ ହୋ, ଆମର ତ ସେତେବେଳେ ହଉଛୁ। ଶାନ୍ତ ହେଲେ ଓକିଲ କ'ଣ କିଛି ଶୁଣୁଛି? ଶୁଣୁ, ଶାନ୍ତ ହେଇ ପାଟି ନ ଫିଟେଇଲେ ଏ ଘରକୁ ଏମାନେ ନେଇଯିବେ। ପୋଲିସ ଆଜ୍ଞା, ଏଇ ଯୋଉ ଓକିଲ ନୁହଁ, ୟାରି ଲୋକ ଜେନା, ସେଇ ପରା ମୋ ପୁଅ ବିକିକି ଫସେଇଛି। ଆପଣ କହିଲେ ଆମେ କାହିଁକି ୟା କଥା ମାନିବୁ? ଆରେ ଇଏ ଘର ଆମର, ଆମେ ମୋଟେ ଛାଡ଼ିକିରି ଯିବୁନି।
ଦେଖନ୍ତୁ, ଆମକୁ କୋର୍ଟ ଅର୍ଡର ଫଲୋ କରିବାକୁ ପଡ଼ିବ। ଆପଣମାନେ ଯଦି ଘର ଛାଡ଼ିବାକୁ ରାଜି ନ ହୁଅନ୍ତି, ତାହେଲେ ଆପଣମାନଙ୍କୁ ଜୋର ଜବରଦସ୍ତ ଆମକୁ ଘରୁ ବାହାର କରିବାକୁ ପଡ଼ିବ।
ସାର୍, ଆମକୁ କିଛି ସମୟ ଦିଅନ୍ତୁ। ଆମେ କୋର୍ଟ ଅର୍ଡରକୁ ମାନିବୁ, କୋର୍ଟ ଅର୍ଡରକୁ ଅବମାନନା କରିବୁନି। ଟିକେ ଆମ କଥା ଶୁଣନ୍ତୁ।
ଆରେ ହେଇ, ଇରେ କାକୁତି ମିନତି ହେଇ ତାଙ୍କ ଆଗରେ ହାତ ଯୋଡୁଛୁ କଣ? ବାଘ ବାଘ, ଇରେ ଆମ ଘର, ଆମ ଘରୁ କାଢିବା ପାଇଁ ଏମାନେ କିଏ ବା?
ତମ ସ୍ତ୍ରୀକୁ ଟିକେ ଚୁପ୍ କରାଅ।
ନହେଲେ କହୁଛି କିଛି ଭଲ ହବନି।
କଣ କରିବ? ନାଇଁ, କଣ କରିବ ତମେ?
ସବିତା, ଟିକେ ଚୁପ୍ ରହ।
ଦେଖ, କୋର୍ଟ କାମରେ ବାଧା ଦେବା ଅପରାଧରେ ଆମେ ତମକୁ ଆରେଷ୍ଟ କରିନେବୁ ଆଉ ତମେ ଜେଲ୍ ଯିବ।
ଇରେ, ମୋ ଘର, ମୁଁ କହିଲା ବେଳକୁ ମେତେ କହୁଛ କଣ ଜେଲ ପଠେଇଦବ? ହାଇ, ତମର ଇଏ କି ଆଇନ ବା?
ସବିତା, ମୁଁ କହିଲି ଟିକେ ଚୁପ୍ ରହ। ଏ ପରିସ୍ଥିତିକୁ ତୁ ଆଉ କାହିଁ ବିଗାଡ଼ୁଛୁ? ସାନବୋଉ, ଦୀପା, ତାକୁ ଭିତରୁ ନେଇକି ଯାଅ।
ନାଇଁ ନାଇଁ, ମୁଁ ଯିବିନି।
ବୋଉ, ପ୍ଲିଜ ଆପଣ ଟିକେ ଚୁପ୍ ରୁହନ୍ତୁ, ନହେଲେ ଭିତରକୁ ଚାଲନ୍ତୁ।
କହିଲି ନା ମୁଁ ଯିବିନି।
ଆପଣମାନେ ଆଉ ଦେଖୁଛନ୍ତି କ'ଣ? ଘର ଖାଲି କରାନ୍ତୁ।
ରୁହନ୍ତୁ, ଟିକେ ରୁହନ୍ତୁ ସାର୍।
ବିକି, ତୁ ଏତେ ଡେରି କଲୁ? ଦେବୁ ବୋଉ କୋଉଠି?
ଯାଇଥିବେ ଡାକ୍ତରଖାନା ତା ବୋଉକୁ ଦେଖିବା ପାଇଁ। ଆମର ଏଠି ଯାହା ହେଲା ତାଙ୍କର କଣ ଯାଉଛି? ଆମେ କିଏ ବା ତାଙ୍କର?
ନାଇଁ ବୋଉ, ଭାଇ ଭାଉଜ ସେ ଜେନା ବାବୁକୁ ଧରିବାକୁ ଯାଇଛନ୍ତି।
ଜେନାକୁ ଧରିବାକୁ? ତା ଠିକଣା ମିଳିଗଲା?
ହଁ।
ଏସବୁ କ'ଣ ଥଟ୍ଟା ଚାଲିଛି? ମୋ କ୍ଲାଏଣ୍ଟକୁ ଧରିବାକୁ ଯାଇଛନ୍ତି ମାନେ?
ମାନେଟା ଆପଣ ସେତେବେଳେ ବୁଝିପାରିବେ ଯେତେବେଳେ ଜେନା ବାବୁକୁ ମୋ ଭାଇ ଭାଉଜ ସାଙ୍ଗରେ ଧରିକି ଆସିବେ।
ଏସବୁ କ'ଣ ଚାଲିଛି? କୋର୍ଟରୁ ମିଷ୍ଟର ଜେନା ଅର୍ଡ଼ର ଆଣିଛନ୍ତି ନା?
ହଁ ଆଜ୍ଞା ସାର୍, ଜେନା ସାର୍ଙ୍କୁ ହିଁ କୋର୍ଟ ଅର୍ଡ଼ର ମିଳିଛି ଆଉ ଜେନା ସାର୍ଙ୍କ ପେପର ଉପରେ ଇଏ ସାଇନ୍ କରିଛନ୍ତି।
ନା ସାର୍, ଜେନା ବାବୁ ମିଛ କହିକି ସେ ପେପର ମୋ ସିଗ୍ନେଚର କରି ନେଇଥିଲା। ସେ ଆସିଲେ ସବୁ କ୍ଲିୟର ହେଇଯିବ।
ନା ନା, ଜେନା ସାର୍।
ରୁହନ୍ତୁ। ଠିକ୍ ଅଛି, ଆମେ ଆଉ କିଛି ସମୟ ଅପେକ୍ଷା କରୁଛୁ। କାହିଁକି ନା ସତ କ'ଣ ଆମେ ବି ଜାଣିବାକୁ ଚାହୁଁଛୁ, କିନ୍ତୁ ଆମେ ବେଶୀ ସମୟ ଦେବୁନି। ଯଦି ସେମାନେ ନ ଆସନ୍ତି ତାହେଲେ ତମମାନଙ୍କୁ ଆଜି ହିଁ ଏ ଘର ଖାଲି କରିବାକୁ ପଡ଼ିବ।
ଠିକ୍ ଅଛି ସାର୍।
ଛାଡ଼ିଦିଅ, ଛାଡ଼ିଦିଅ ଭାଇ, ମୋତେ ପ୍ଲିଜ୍ ଯିବାକୁ ଦିଅ।
ବାସ୍, ତମର ଏଇ ନାଟକ ବନ୍ଦ କର। ତମେ ଆମକୁ ଧୋକା ଦେଇକି ଆମ ଘର ଆମଠୁ ଛଡ଼େଇ ନେବାକୁ ଚାହୁଁଥିଲ। ଏବେ ସତ ମାନିଯାଅ, ନହେଲେ ସତ କେମିତି ଆଦାୟ କରାଯାଏ ଏଇ କଥା ଦେବ ଭଲ ଭାବରେ ଜାଣିଛନ୍ତି।
ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ମୁଁ ସତ କହୁଛି, ମୁଁ ଏ କାମ କରିନାହିଁ। ଏ କାମ ପାଇଁ ମୁଁ ଟଙ୍କା ନେଇଥିଲି।
କିଏ ତତେ ଟଙ୍କା ଦେଇଥିଲା ସତ କହ।